ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ନଭେମ୍ବର 2022 ଠାରୁ 30 ନଭେମ୍ବର 2022 ମଧ୍ୟରେ ଏ ନଭେମ୍ବର ମାସଟି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ। ଯେଉଁ ବ୍ୟକ୍ତିମାନଙ୍କର ରାଶି କୁମ୍ଭ ରାଶି, ଉକ୍ତ ମାସଟି କେମିତି କଟିବ ଆଜି ଆମେ ଜାଣିବା। ବିଶେଷ କରି ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳେଇ ଚଳନ୍ତୁ, ଧନର ଆଗମନ ଅଛି। ଆପଣ କୌଣସି କ୍ଷେତ୍ରରେ ଧନ ନିବେଶ କରିଛନ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ଦେଖାଦେବ, କିନ୍ତୁ ଟିକେ ସାବଧାନ ରହିବେ ଯେ କି ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା ପିତା ପୁତ୍ର ମଧ୍ୟରେ କେବେ ବି ପ୍ରପର୍ଟି, ଜମିନ ଜାଇଦାଦକୁ କ୍ଷେତ୍ରକୁ ନେଇ ଯଦି ଆର୍ଗୁମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପରେ ବାଧା ଆସିବ। ବା କୌଣସି ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ତାହେଲେ ଭାବିଚିନ୍ତି କରିବେ, ଲସ୍ ଦେଖା ଦେଇପାରେ ବା ପଇସାର ବ୍ଲକେଜ ହୋଇଯାଇପାରେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ସ୍କିନ୍ ଡିଜିଜ୍ ମଧ୍ୟ ଦେଖା ଦେଇପାରେ। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଅନେକ ପ୍ରକାର ବାଧା ମଧ୍ୟ ଦେଖା ଦେଇପାରେ, ସାବଧାନ ରହିବେ। ଏତଦ୍ ବ୍ୟତୀତ କୌଣସି ଦୂରଯାତ୍ରା କରୁଛନ୍ତି, ତାହା ବି ଭାବିଚିନ୍ତି କରିବେ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେଇକି ଭାବିଚିନ୍ତି କରନ୍ତୁ। କିନ୍ତୁ ଦୂରଯାତ୍ରାରେ ସଫଳତା ଅଛି, ବିଦେଶ ଯାତ୍ରାରେ ସଫଳତା ଅଛି। କୌଣସି ବିଦେଶ ଯାତ୍ରା ପାଇଁ ଆପଣ ପ୍ଲାନିଂ କରିଥିଲେ, ଚାହେ ବାଣିଜ୍ୟ କ୍ଷେତ୍ର ହେଉ, ଚାହେ କର୍ମକ୍ଷେତ୍ର ହେଉ, ତାହେଲେ ନିଶ୍ଚିତ ରୂପରେ ଯାଆନ୍ତୁ, ସଫଳତା ମିଳିବ। ମାନ ସମ୍ମାନ ଏବଂ ପୋଜିସନ ମଧ୍ୟ ପ୍ରାପ୍ତି ହେବ। ଯଦ୍ୟପି ବିଦେଶ ଯାତ୍ରା ଯାଇନାହାନ୍ତି, କିଛି ପ୍ଲାନିଂ କରୁଛନ୍ତି, ତାହେଲେ ଏଇ ମାସରେ ପ୍ଲାନିଂ କରନ୍ତୁ, ତାହା ଭବିଷ୍ୟତ ପାଇଁ ବଡ଼ ଅମୃତମୟ ସଫଳତାମୟ ଦେଖାଦେବ। ଜବ୍ କ୍ଷେତ୍ରରେ ଅଛନ୍ତି, ନିଜ ବସ୍ ବା କର୍ମଚାରୀଙ୍କ ସହିତ କେବେ ବି ଆର୍ଗୁମେଣ୍ଟ କରନ୍ତୁନି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି, ସେଥିରେ ମଧ୍ୟ ବାଧା ଦେଖାଦେବ। ବା ଜବ୍ ଛାଡ଼ିବା ପାଇଁ କେବେ ଚେଷ୍ଟା କରନ୍ତୁ ନାହିଁ। ବା ନୂତନ ଜବ୍ରେ ଯଦି ଆପଣ ଏ ମାସରେ ଜଏନିଂ କରୁଛନ୍ତି, କୌଣସି ଲାଭପ୍ରଦ ହେବନି। ଭବିଷ୍ୟତରେ ଆପଣ ଚେଞ୍ଜ ଫେର ପୁନଶ୍ଚ ଜଲ୍ଦି ଚେଞ୍ଜ କରିବେ, ଆଇଦର ଆପଣଙ୍କୁ ବାଧାପ୍ରାପ୍ତ ଦେଖାଦେବ, ସାବଧାନ ରହିବେ। ଯଦି କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ବା ମାତା ପିତା ବନ୍ଧୁ ମିତ୍ରତା ମଧ୍ୟରେ ବା କର୍ମକ୍ଷେତ୍ରରେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରୁଛନ୍ତି, ତା ଅଭିଶପ୍ତ ଦେଖାଦେବ, ପିତୃଦୋଷରେ ଦଣ୍ଡିତ ମଧ୍ୟ ହେବେ। କାହାର ହାଇ ନେବା ଉଚିତ ନୁହେଁ, କାହାର ନିଶ୍ୱାସ ଆମ ପ୍ରତି ଗଲତ ନିଶ୍ୱାସ ଆମ ପ୍ରତି ପଡ଼ିବା ଉଚିତ ନୁହେଁ, ସେଥିରେ ଅନେକ ପ୍ରକାର ବାଧା ମଧ୍ୟ ଘଟିପାରେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। ଏ ମାସରେ ଦିମାଗ ଲଗାଇ ଆପଣ କୌଣସି ମିଟିଂ କରୁଛନ୍ତି ବା କୌଣସି ବିଜନେସ୍ କରିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, ନିଶ୍ଚିତ ପ୍ଲାନିଂ କରନ୍ତୁ, ଭବିଷ୍ୟତରେ ବହୁତ ସଫଳତା ଦେଖାଦେବ, ଜବରଦସ୍ତ ସଫଳତା ଦେଖାଦେବ। କର୍ମକ୍ଷେତ୍ରରେ କୌଣସି ଜବ୍ ପାଇବା ପାଇଁ କୌଣସି ବ୍ୟକ୍ତିଙ୍କୁ ପଇସା କିଛି ବ୍ଲାକ୍ ମନି ଦେଇ ଜବ୍ କରିବା ନିମିତ୍ତ କୌଣସି ବ୍ୟକ୍ତିଙ୍କୁ ଧନର ଆଦାନ ପ୍ରଦାନ କରୁଛନ୍ତି, ସାବଧାନ ରୁହନ୍ତୁ। ବା କୌଣସି ବିଦେଶ ଯାତ୍ରା କରିବା ପାଇଁ କୌଣସି ବ୍ୟକ୍ତି ମାଗୁଛି, ମୋତେ 20,000, 30,000, 50,000 ଦେଇଦିଅନ୍ତୁ ଆଡ଼ଭାନ୍ସ, ମୁଁ ତୁମ ବିଦେଶ ଯାତ୍ରା କରିଦେବି, କେବେ ଦିଅନ୍ତୁ ନାହିଁ, ସେଥିରେ ଅସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ର ବିଶେଷ କରି ଉଧାରୀ କର୍ଜ ଦିଅନ୍ତୁ ନାହିଁ ଏ ମାସରେ, ସେ ପଇସା ପାଇବା ବି ବଡ଼ କଷ୍ଟକର ହେବ ଏବଂ ଗ୍ରାହକ ନଷ୍ଟ ହୋଇଯିବେ। ବିଲକୁଲ ଷ୍ଟ୍ରେଟ୍ ଫରୱାର୍ଡ ରୁହନ୍ତୁ। ନିଜର କର୍ମ ବେପାର ବାଣିଜ୍ୟ କ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ ଏବଂ ନିଜର ମୁଠି ଭିତରେ ନିଜର କାର୍ଯ୍ୟ କରନ୍ତୁ। ଅଧିକ ଆଡ଼ଭାନ୍ସ ମାଇଣ୍ଡ ରଖନ୍ତୁ ନାହିଁ, ଆଗଚଲା ହେବା ଉଚିତ ନୁହେଁ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। କିଛି ଅର୍ଥନୈତିକ କ୍ଷେତ୍ର ମଧ୍ୟ ନଷ୍ଟ ହୋଇପାରେ ଏ ମାସରେ। ଅଧିକ ଲୋଭ, ଅଧିକ ଆସକ୍ତ ଆପଣଙ୍କୁ ଅସନ୍ତୁଷ୍ଟତା, ପୀଡ଼ା ମଧ୍ୟ ଦେଖା ଦେଇପାରେ, ନଷ୍ଟ ମଧ୍ୟ କରିପାରେ। ଜଲ୍ଦବାଜି ହେବା ଏବଂ କୌଣସି ବ୍ୟକ୍ତିଙ୍କୁ ରେସ୍ପେକ୍ଟ ନ କରିବା ଏବଂ ଇଗୋ ରଖି ଚାଲିବା ବହୁତ ବଡ଼ ଘାତକ ଏ ମାସରେ ଦେଖାଦେବ। ବିଲକୁଲ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ, କିଛି ଆଧ୍ୟାତ୍ମିକ ମାର୍ଗୀ ହୁଅନ୍ତୁ, ତାହା ମଧ୍ୟ ସଫଳତା ଦେଖାଦେବ। ତାହେଲେ ଏ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ଉପାୟ ଅଛି, କ'ଣ ପ୍ରତିକାର କରିବା?
ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବା ବା ବଗଳାମୁଖୀଙ୍କର ମନ୍ତ୍ରକୁ ମଧ୍ୟ ଜପ କରିବା। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରି ତାଙ୍କୁ ପ୍ରଣାମ କରିବା, କାରଣ ସେ ଆମଙ୍କର ଇଷ୍ଟ, ସୃଷ୍ଟିକର୍ତ୍ତା, ସେ ଆମର ପାଇଁ ଦେବତା, ଶ୍ରେଷ୍ଠ ଗୁରୁ। ଜନ୍ମଗୁରୁ କିଏ? ଶ୍ରେଷ୍ଠ ଗୁରୁ କିଏ? ନା ମାତା ଶ୍ରେଷ୍ଠ ଗୁରୁ। ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ନିଶ୍ଚିତ ସଫଳତା ହେବ। ଏତତ୍ ବ୍ୟତୀତ ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ। କୌଣସି ଭିକ୍ଷୁକକୁ ଖାଲି ହାତରେ ଘରୁ ଫେରାଇବେ ନାହିଁ ମାସରେ, ବା କୌଣସି ଭିକ୍ଷୁକକୁ ଭର୍ତ୍ସନା କରନ୍ତୁନି, ବା କୌଣସି ନିକୃଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଭର୍ତ୍ସନା କରିବା ଉଚିତ ନୁହେଁ। କୌଣସି ଗରିବ ବ୍ୟକ୍ତିଙ୍କୁ ମଧ୍ୟ ଡୋମିନେଟ୍ କରନ୍ତୁନି, ସେଥିରେ ଆପଣଙ୍କୁ ଅଭିଶପ୍ତ ପଡ଼ିଯିବ, ସାବଧାନ ରହିବେ। କ'ଣ ପାଖରେ ରଖିଲେ ଆମେ ସଫଳତା ଦେଖାଦେବ? କ'ଣ ରଖିବା ପାଖରେ? ଓସ୍ତ ବୃକ୍ଷର ପତ୍ରରେ ଓମ୍ ଶ୍ରୀହରି, ଓସ୍ତ ବୃକ୍ଷ ପତ୍ର ଆମେ ଆଣିବା ବୁଧବାର ଦିନ, ସେଥିରେ ରକ୍ତ ଚନ୍ଦନରେ ଓମ୍ ଶ୍ରୀହରି ଲେଖିବା। ରକ୍ତ ଚନ୍ଦନ ଥିଲେ ଅଷ୍ଟଗନ୍ଧ ଚନ୍ଦନ ଲେଖନ୍ତୁ। ହଁ, ଓମ୍ ଶ୍ରୀହରି ଓସ୍ତ ପତ୍ରରେ ଲେଖି ତାକୁ ଭଲ ଭାବରେ ସୁନ୍ଦରରେ ଚାରି ଭାଗ ଫୋଲ୍ଡିଂ କରି ନିଜ ପକେଟରେ ହଳଦିଆ ବସ୍ତ୍ରରେ ବାନ୍ଧି ବା ଗୁଡ଼େଇ ଆପଣ ନିଜ ପକେଟରେ ରଖନ୍ତୁ। ନିଶ୍ଚିତ ରୂପରେ ମାସଟି ଶୁଭମଙ୍ଗଳମୟ ହେବ ଏବଂ ସଫଳତା ଦେଖାଦେବ। ଆପଣ ନିଜ ନିଜର ଟାର୍ଗେଟ ପୂର୍ଣ୍ଣ ହେବ। ତାହେଲେ ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।